ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ବହୁ ଦର୍ଶକ ମତାମତ ଦେଇଛନ୍ତି, ନୂତନ ସ୍ରଷ୍ଟାମାନଙ୍କୁ ସ୍ଥାନ ଦେଇ ପ୍ରଜନ୍ମ ସାହିତ୍ୟ ଦରବାରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ନବୀନ ଏବଂ ପ୍ରବୀଣମାନଙ୍କ ପାଇଁ ଏହି ପ୍ରଜନ୍ମ। ଆସନ୍ତୁ ଏବେ ଆଜିର ସୂଚୀପତ୍ର ଉପରେ ଟିକେ ଆଖି ପକେଇ ନେବା। ସେ ଏକାଧାରରେ ଜଣେ କବି, କଥାକାର ଏବଂ ଆଲୋଚିକା। ନିକଟ ଅତୀତରେ ସେ ପ୍ରାଧ୍ୟାପିକା ରୂପେ ଅବସର ଗ୍ରହଣ କରିଛନ୍ତି। 10 ଗୋଟି କବିତା ସଂକଳନ, 3 ଗୋଟି ଗଳ୍ପ ସଂକଳନ, 2ଟି ଉପନ୍ୟାସ ଓ ଗୋଟିଏ ପ୍ରବନ୍ଧ ପୁସ୍ତକର ସ୍ରଷ୍ଟା ସେ। ସେ ଡକ୍ଟର ପ୍ରଭାତ ନଳିନୀ ମହାପାତ୍ର। କବିତା ସୃଜନ ସ୍ୱପ୍ନ, କବି ପ୍ରଭାତ ନଳିନୀ ମହାପାତ୍ର।
ଶିରୋନାମା ସୃଜନ ସ୍ୱପ୍ନ। ଏ କେମିତି ସମୟ ଯେ ପବନରେ ରୁଦ୍ଧ ନୀରବତା, ବିଦାୟର ସାହାନାଇ କୋଉଆଡ଼େ ବାଜେ ରହି ରହି। ମନେ ହୁଏ ବୋଧ ହୁଏ ନାଟକର ଏଇ ଶେଷ ଦୃଶ୍ୟ, ପରଦା ପଡ଼ିବା ପରେ ଶେଷ ହେବ ଯେତେ ସବୁ ଖେଳ। ପରଦା ପଡ଼ିବା ପରେ ଫେରିଯିବେ ଦର୍ଶକ ସକଳ, କାହା ଆଖି ଲୁହ ଆଉ କାହା ମନେ ରହିଥିବ ଦୁଃଖ। ତଥାପି ନାଟକ ସରେ, କାହାଣୀର ଫୁଲଗଛ ମରେ। ଝଡ଼ ଆସେ, ବର୍ଷା ଆସେ, ଭାଙ୍ଗିଯାଏ କେତେ ଘର ଦ୍ୱାର, ପୁଣି ଥରେ ଗଢ଼ା ହୁଏ ନୂଆ ରୂପ ନୂଆ ରଙ୍ଗ ନେଇ। ଧ୍ୱଂସର କବର ପରେ ଗଢ଼ା ହୁଏ ଆଶାର ମିନାର। ସୃଜନର ସ୍ୱପ୍ନ ଶତ ଆଘାତରେ ଧୋଇଯାଏ ନାହିଁ। ଆଶା ସ୍ୱପ୍ନ ସବୁ ସତ ବଞ୍ଚିବାର ନୀଳ ନିଶା ପାଖେ, ଆଶା ସ୍ୱପ୍ନ ସବୁ ସତ ବଞ୍ଚିବାର ନୀଳ ନିଶା ପାଖେ। ବେଳେ ବେଳେ ସୁନାମୀର କଳା ଛାଇ ନିଏ ସିନା ଧୋଇ, ତଥାପି ମଣିଷ ଗାଏ ସୃଜନର ମିଠା ମିଠା ଗୀତ। ସ୍ୱପ୍ନ ଯେତେ କୁଆଁ ମେଲି ହୃଦୟରେ ରହିଥାଏ ଜିଇଁ, ସ୍ୱପ୍ନ ଯେତେ କୁଆଁ ମେଲି ହୃଦୟରେ ରହିଥାଏ।
କରୋନାକୁ ନେଇ ସବୁଦିନ କିଛି ନା କିଛି ଲେଖା ଚାଲିଛି। ଖଡ଼ଗପୁର ନିବାସୀ ଡକ୍ଟର ଗଗନଚନ୍ଦ୍ର ଦେଙ୍କର କବିତା ଆଜିର ପ୍ରଜନ୍ମ ପୃଷ୍ଠାରେ। କବିତା କରୋନାରୁ ମୁକ୍ତି ଦିଅ, କବି ଡକ୍ଟର ଗଗନଚନ୍ଦ୍ର ଦେ।
ମୁଁ ଡକ୍ଟର ଗଗନଚନ୍ଦ୍ର ଦେ। ଆଜିର କବିତା କରୋନାରୁ ମୁକ୍ତି ଦିଅ। ଜିନପିଙ୍ଗ ମାରେ କରୋନାର ବୋମା, ଟ୍ରମ୍ପଙ୍କର ବଣା ମୋତି। ମୋଦି ଶଙ୍ଖ ଘଣ୍ଟା ଥାଳା ବଜାଇଣ ଜାଳୁଛି ମହମବତୀ। ଚାଇନାର ବାଣ ଅତି ଶକ୍ତିଶାଳୀ, ରାଡାର ପାରୁନି ଧରି। ଜଳସ୍ଥଳ ନାକ ଧସେଇ ପଶୁଛି ମଞ୍ଚ ସଙ୍ଗରୋଧ କରି। ଆମ ବଙ୍ଗରାଣୀ ତଥ୍ୟ ଲୁଚାଇଣ କେନ୍ଦ୍ର ସଙ୍ଗେ କରେ କୁସ୍ତି। ଉତ୍କଳର ମଣି ବଡ଼ ସିଆଣିଆ ଯୋଜନା କରୁଛି ବସି। ଦୁଷ୍ଟ ବଳଦକୁ ଆୟତ୍ତ ନିମନ୍ତେ ମୁଖେ ଦେଉଥିଲୁ ଜାଲି। ସାଧୁ ସଚେତନ ମୁଖେ ତୁଣ୍ଡି ବାନ୍ଧେ ଅମାନିଆ ମୁଖ ଖାଲି। ଲକ୍ଷ୍ମଣ ରେଖାକୁ ପାରି କରା ବୋଲି ଦଶ ଶିର ସୀତା ହରେ। ଗୃହ ଫାଟକକୁ ଡେଇଁ ଆସିଲେ ତୁ କରୋନା ପଶେ ଶରୀରେ। କପିବଳ ନେଇ ପ୍ରଭୁ ରାମଚନ୍ଦ୍ର ନାଶିଲେ ରାକ୍ଷସ ମଣି। ହନୁମାନ ବିନା ଭାରତ ନରେନ୍ଦ୍ର ପାରିବ କରୋନା ଜିଣି। ମାନି ଦୁର୍ଯ୍ୟୋଧନ ଭୀମ ଆହ୍ୱାନରେ ସରବରୁ ବାହାରିଲା। ଗଦାର ଆଘାତେ ଉରୁଭଙ୍ଗ ହେଲା, ପ୍ରାଣ ତାର ଚାଲିଗଲା। ଦେଶ ବିଦେଶରୁ ଆମ ଭାଇମାନେ ଧାଇଁ ଆସୁଛନ୍ତି ଘର। ସଙ୍ଗରୋଧ ହୋଇ ସଚେତନ ଯୁକ୍ତ ସଂକ୍ରମଣ ଦୂର କର। ଅଫିସରଙ୍କର ଆଜ୍ଞା ଶୁଣିବାକୁ କର୍ମଚାରୀ ନାହିଁ ପାଶେ। ଚାକିରିଆ ମାନେ ଗୃହବନ୍ଦୀ ହୋଇ ଘରଣୀ ସାଙ୍ଗରେ ରସେ। ଯୋଗ ପ୍ରାଣାୟାମ ଚେରମୂଳି ଖାଇ ବଢ଼ାଅ ଶରୀରେ ଶକ୍ତି।
ରୋଗ ପ୍ରତିରୋଧ କ୍ଷମତା ବଢ଼ାଇ କରୋନାକୁ ଯାଅ ଜିତି। ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସତେ କଣ ଗଡ଼ିବନି? ସୁଭଦ୍ରା ସହିତ ଭ୍ରାତା ବଳରାମ ରଥେ ସତେ ଉଠିବେନି? ଲକ୍ଷ ଲକ୍ଷ ଭକ୍ତ ଚାହିଁ ରହିଛନ୍ତି, ରଥେ ବାହାରିବେ ଜଗା। ବିଶ୍ୱ ମହାମାରୀ ଦେଇ ଅପସରି କରୋନାକୁ ହରାଇବା। ଜଗତର ନାଥ ଜଗତ କରତା ଭଗତେ ପ୍ରସନ୍ନ ହୁଅ। ଜଗତବାସୀଙ୍କୁ ଜାଗ୍ରତ କରାଇ କରୋନାରୁ ମୁକ୍ତି ଦିଅ। ଜଗତବାସୀଙ୍କୁ ଜାଗ୍ରତ କରାଇ କରୋନାରୁ ମୁକ୍ତି ଦିଅ।
ବାରକୋଟ କଲେଜ ଦେବଗଡ଼ରେ ସେ ଓଡ଼ିଆ ପ୍ରାଧ୍ୟାପକ ରୂପେ କାର୍ଯ୍ୟରତ। ତାଙ୍କର କବିତା ଆଜିର ପ୍ରଜନ୍ମ ପୃଷ୍ଠାରେ। କରୋନା ପାଇଁ ଦୁଇ ପଦ, କବି ସୁଧାଂଶୁ କୁମାର ରାଉତ।
ନମସ୍କାର। ସାମ୍ପ୍ରତିକ ପରିସ୍ଥିତିରେ କରୋନାର ନିର୍ମମ ପ୍ରହାରରେ ସ୍ତବ୍ଧ ବିଶ୍ୱବାସୀ। ଏହି ପରିପ୍ରେକ୍ଷୀରେ କରୋନା ପାଇଁ ଦୁଇ ପଦ। କରୋନା ପ୍ରକୋପେ ବିଶ୍ୱେ ଅତି ଦୟନୀୟ ତ୍ରସ୍ତେ, ବିଚାର କରନ୍ତି ବସି ନୀରବେ ରହି। ସାମାଜିକ ଦୂରତାରେ ମାସ୍କ ଢାଙ୍କି ମୁଖ ପରେ, ବାସଭବନୁ ବାହାର ହୁଅନ୍ତି ନାହିଁ। କରୋନା ଦାଉରୁ ରକ୍ଷା ପାଇଁ ସମସ୍ତେ ଗୃହେ ବନ୍ଦୀ ହୋଇ ରହିଛନ୍ତି ଉତ୍କଣ୍ଠେ। ଅତି ଆବଶ୍ୟକ ସ୍ଥଳେ ଯାଆନ୍ତି ଯେଝା କର୍ମରେ, ପରସ୍ପର ଠାରୁ ଅତି କମେ ଦିଗଜେ। ସମଦୂରତ୍ୱ ରଖିଣ ଅତର୍ଚ୍ଛା ଲେଉଟିଣ, 20 ସେକେଣ୍ଡ ଯାଏ ଧୋଇଣ ହାତ। ଗୃହେ ରହନ୍ତି ଦେଇଣ ତାଟି କବାଟ। ସହର ବଜାର ଛକ ସାହି ବସ୍ତି ପର୍ଯ୍ୟନ୍ତ ଆମ ଆରକ୍ଷୀ ସମାଜ କରାନ୍ତି ସଚେତନ। ଡାକ୍ତର ନର୍ସ ଧାଇ ଆଶା କର୍ମୀ ଯେ ସଫାଇ, ଜୀବନ ପ୍ରମାଦ କାଳେ ହୁଅନ୍ତି ଠିଆ। ଦେବଦୂତ ସାଜି ଆମ୍ଭେ ଦେଇ ସୁରକ୍ଷା, ସତେ ଅବା ନେଇଛନ୍ତି ଅମୋଘ ଦୀକ୍ଷା। ଦେବଦୂତ ସାଜି ଆମ୍ଭେ ଦିଅନ୍ତି ସୁରକ୍ଷା। କେଉଁଦିନ ତ୍ରାହି ହେବ ଲକଡାଉନ ଫିଟିବ, ପରସ୍ପରେ ଦେଖା ଦେଖି ଭାବ ଦିଆ ନିଆ ଲେଖି। କ୍ୱାରେଣ୍ଟାଇନ ଅବଧି ସମାପ୍ତ ହେବ। ଦିଅ ପ୍ରଭୁ ଆଶୀର୍ବାଦ, ହଟି ଯାଉ ସବୁ ଫନ୍ଦ। କରୋନା ପରାସ୍ତ ହେଉ ଏହି ଭାବନା, ଏଇ ଆଶା କରଇ ବସି। ସଦୟ ହୁଅ ଆମକୁ ହେ ଚକାଆଖି, ଏଇ ଆଶା କରଇ ବସି। ସଦୟ ହୁଅ ଆମକୁ ହେ ଚକାଆଖି।
ଭେଷଜ ପଟେଲ ମହାବିଦ୍ୟାଳୟ ସୁନ୍ଦରଗଡ଼ରେ କାର୍ଯ୍ୟରତ ପ୍ରାଧ୍ୟାପିକା ମିନତୀ ମିଶ୍ର ପଶ୍ଚିମ ଓଡ଼ିଶାର ଜଣେ ସୁପରିଚିତ କବି। କିନ୍ତୁ କେବେ କେବେ ସେ ଗପ ବି ଲେଖନ୍ତି। ଆଜି ପ୍ରଜନ୍ମ ପୃଷ୍ଠାରେ ତାଙ୍କରି ଗଳ୍ପ ଆଶା ବାଣୀ, ଗାଳ୍ପିକା ମିନତୀ ମିଶ୍ର।
ପ୍ରେମୀ ବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ଆଜି ମୋର ଗଳ୍ପର ଶୀର୍ଷକ ହେଲା ଆଶାବାଡ଼ି। ଜୀବନର ଲମ୍ବା ରାସ୍ତା ପାରି ହୋଇ ବୟସର ସାୟଙ୍କାଳରେ ପାଦ ଦେଲା ପରେ ଏକ ଅସହାୟତାପଣ ମାଡ଼ି ବସିଛି ଜୀବନ ବାବୁ। ତିନି ଝିଅ ଜନ୍ମ ହେଲା ପରେ କେତେ ଶିବ ପୂଜି ପୁଅଟିଏ ପାଇଥିଲେ ସିଏ। ଗଳାର ମାଳି କରି ସ୍ନେହ ଆଦରରେ ବଡ଼ କରି ରଖିଥିଲେ। ପୁଅର ନାଁ ଦେଇଥିଲେ ନୀଳକଣ୍ଠ। ସଂସାରର ହଳାହଳକୁ ପାନ କରି ମହାଦେବ ଯେତେବେଳେ ନୀଳକଣ୍ଠ ପାଲଟି ଯାଇଥିଲେ, ହୁଏତ ଜୀବନ ବାବୁ ଆଗକୁ କିଛି ଚିନ୍ତା କରି ପୁଅର ନାଁ ଦେଇଥିଲେ ନୀଳକଣ୍ଠ। ଶ୍ରଦ୍ଧାରେ ଡାକୁଥିଲେ ନୀଲୁ। ତାଙ୍କ ହସଖୁସିର ପରିବାରରେ ଅଚାନକ ଦୁଃଖର କଳାବାଦଲ ମାଡ଼ି ଆସିଲା। ବଡ ଝିଅ ବାହାଘର ପରେ ତାଙ୍କ ପତ୍ନୀଙ୍କର ହୃଦଘାତରେ ମୃତ୍ୟୁ ହୋଇଯାଇଥିଲା। ଜୀବନ ବାବୁ ଭାଙ୍ଗି ପଡିଥିଲେ ସମ୍ପୂର୍ଣ୍ଣ। ବେଶ କିଛି ଦିନ ଲାଗିଥିଲା ନିଜ ମନକୁ ବୁଝାଇବାକୁ। ପିଲାଙ୍କର ମୁହଁକୁ ଚାହିଁ ସବୁ ଦୁଃଖକୁ ଚାପି ଦେଇଥିଲେ ନିଜ ଛାତି ଭିତରେ। ପୁଅ ନୀଳକଣ୍ଠ ସହରରେ ରହି ପଢୁଥିଲା। ଜୀବନଙ୍କ ମନରେ ପୁଅକୁ ନେଇ କେତେ ସ୍ୱପ୍ନ, ପୁଅ ଭଲ ପାଠ ପଢିବ, ବଡ ଚାକିରିଟିଏ କରିବ, ସହରରେ ରହିବ, ବାବୁ ହେବ। କିନ୍ତୁ ମଣିଷର ସବୁ ଭାବନା ଯେ ସତ ହେବ ତାହା କହିହେବ ନାହିଁ। ମଝିଆ ଝିଅ ନର୍ସିଂ ପଢି ସାରି କଟକରେ ନର୍ସ ଭାବେ ଚାକିରି ପାଇସାରିଥିଲା। ଦିନେ ହଠାତ୍ ଧୁ ଧୁ ଖରାବେଳେ ବଡ ଝିଅ ଓ ନାତିକୁ ଆଣି ଜ୍ୱାଇଁ ଛାଡି ଦେଇଗଲେ ଜୀବନ ବାବୁଙ୍କ ପାଖରେ। ଜ୍ୱାଇଁର ଅଭିଯୋଗ, ଆପଣ ଆପଣଙ୍କ ଝିଅକୁ ସମ୍ଭାଳନ୍ତୁ, ଗୋଟିଏ ପାଗଳିକୁ ମୋ ବେକରେ ବାନ୍ଧି ଦେଇ କଣ ଖୁସି ପାଇଲେ? ଜୀବନ ବାବୁ ଚମକି ପଡିଲେ। ଏମିତି ଗୁଡାଏ କଥାକୁ ସେ ମାନି ନେଇ ପାରୁନଥିଲେ। ଝିଅ ମୁହଁକୁ ଚାହିଁଲେ ସେ। ନୀରବରେ ଝିଅ ତାଙ୍କର ଲୁହ ଗଡାଇ ତଳକୁ ମୁହଁ କରି ବସିଥିଲା। ଜ୍ୱାଇଁଙ୍କୁ ଯେତେ ବୁଝାଇଲେ କିଛି ଲାଭ ହେଲା ନାହିଁ। ସେ ଛାଡି ଚାଲିଗଲେ ଯେ ଆଉ ଆସିଲେ ନାହିଁ। ନାତିର ମୁହଁକୁ ଚାହିଁ ଜୀବନ ବାବୁ ଝିଅକୁ ସମ୍ଭାଳି ନେଇଥିଲେ। ପରେ ପରେ ମଝିଆ ଝିଅର ବାହାଘର ସାରି ଦେଇଥିଲେ। କିଛି ଦିନ ଖୁସିରେ ସମୟ କାଟୁଥିଲା ବେଳେ ମଝିଆ ଝିଅର ମୃତ୍ୟୁ ଖବର ତାଙ୍କୁ ଦୋହଲେଇ ଦେଇଥିଲା। ସାନ ଝିଅ ମଧ୍ୟ ତାଙ୍କ କଥା ନ ମାନି ନିଜ ପସନ୍ଦର ପୁଅକୁ ବାହା ହୋଇ ଚାଲିଗଲା। ଗାଁରେ ଜାତି ଭାଇ ଧରିଲେ, କେତେ ଆଇନ, କେତେ କାନୁନ। ତଥାପି ଜୀବନ ବାବୁ ହାର ମାନି ନଥିଲେ। ପୁଅ ଅଛି, ସେ ସବୁ ଦୁଃଖ ତାଙ୍କର ନେଇଯିବ ଯେ। ମାତ୍ର କଥାରେ ଅଛି, ଦୁଃଖ ଆସିଲେ ସାଙ୍ଗସାଥି ନେଇକି ଆସେ। ପୁଅ ନୀଳକଣ୍ଠର ହାବଭାବ ଧୀରେ ଧୀରେ ବଦଳିବାକୁ ଲାଗିଲା। ସହରୀ କାଇଦାକୁ ଆପଣେଇ ନେଇ ନିଜ ଗାଁ ମାଟିକୁ ଭୁଲିଗଲା, ନିଜ ବୁଢା ବାପା, ବଡ ଭଉଣୀ ସମସ୍ତଙ୍କୁ। ନିଜ ପତ୍ନୀର କୁଶିକ୍ଷାରେ ପଡି ସେ ନିଜ ଜନ୍ମଦାତାକୁ ମଧ୍ୟ ଭୁଲିଗଲା। ନିହାତି କ୍ରୂର ଅମଣିଷ ହୋଇଗଲା ସେ। ଗାଁକୁ ଆସି ଡିଅବାଡିର ବାଣ୍ଟ ମାଗି ବସିଲା। ବୁଢା ବାପାଙ୍କୁ ହାତ ଉଠାଇବାକୁ ପଛେଇଲାନି। ଜୀବନ ବାବୁଙ୍କ ଜୀବନ ସେଦିନ ଦୁର୍ବିସହ ହୋଇପଡିଲା। ତାଙ୍କ ହାତରେ ଆଶା ବଢି ଖଣ୍ଡିକ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା। ଜୀବନ ବାବୁ ସେଦିନ ନୀଲୁକୁ ରୋକଠୋକ କହିଥିଲେ, ମୁଁ ତତେ ତେଜ୍ୟପୁତ୍ର କଲି। ସାହି ଲୋକଙ୍କ ହସ୍ତକ୍ଷେପ ଫଳରେ ପୁଅ ନୀଳକଣ୍ଠ ଗାଁ ଛାଡି ଚାଲିଗଲା ଯେ ଆଉ ଆସିଲାନି। ବଡ ଝିଅ ଦୁଃଖ କଷ୍ଟେ ବାପାଙ୍କୁ ରାନ୍ଧି ବାଢି ପେଟକୁ ଗଣ୍ଡେ ଖାଇବାକୁ ଦେଉଥିଲା। ମାତ୍ର ଜୀବନ ଯେଉଁ ନାତିକୁ ଜୀବନଠୁ ବଳି ଭଲ ପାଇଥିଲେ, ତା ମୁଣ୍ଡକୁ ହାତ ପାଇଗଲା ପରେ ସେ ବି ଅମଣିଷ ହୋଇଗଲା। ମଦ୍ୟପ ନାତି ଚାକିରି ଜାଗାରୁ ଆସି ବୁଢା ଅଜାକୁ ଏକା ଛାଡି ମାକୁ ତାର ଜୋର ଜବରଦସ୍ତ ତା ସହିତ ନେଇଗଲା। ଜୀବନ ବାବୁ ପୁରା ଏକୁଟିଆ। ଖୋଲା ଆକାଶକୁ ଚାହିଁ ଚାହିଁ ଆଖିରୁ ଲୁହ ଗଡାଇବା ଛଡା ଅନ୍ୟ କିଛି ଉପାୟ ନଥିଲା। ବୟସ 90 ହେଲାଣି, ଗୋଡ ହାତ ବେଶୀ ଚଳୁନାହିଁ। ନିଜ ପାଇଁ ରାନ୍ଧି ଗଣ୍ଡେ ଖାଇବାକୁ ବଳ ପାଉନାହିଁ। ସାହିର ପୁତୁରା ବୋହୂଟି ଦୁଃଖ ଦେଖି ସହିପାରିଲା ନାହିଁ। ତା ଅଭାବ ସଂସାର ଭିତରେ ଜୀବନକୁ ଜାଗାଟିଏ ଦେଲା। ତା ସ୍ନେହଭରା ହାତରୁ ତୋଡ଼ାଣି ମୁନ୍ଦେ ପିଇ ଜୀବନଙ୍କ ଭିତରେ ଏକ ନୂଆ ଜୀବନ ସଞ୍ଚାର ହେଲା। ହାତ ଯୋଡି ଜୀବନ ବାବୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କେତେ ପ୍ରାର୍ଥନା କଲେ, ହେ ପ୍ରଭୁ, ବୋହୂଟିକୁ ମୋର କଲ୍ୟାଣ କର, ତା ପରିବାରକୁ ସବୁ ବିପଦ ଆପଦରେ ସାହା ହୁଅ, ମତେ ମୋର ଏ ଜୀବନରୁ ମୁକ୍ତି ଦିଅ ପ୍ରଭୁ। ଯଦି ଆର ଜନ୍ମକୁ ମତେ ମଣିଷଟିଏ କରିବ, ତାହେଲେ ପ୍ରଭୁ ମତେ ସନ୍ତାନହୀନ କରିଦେବ, ତୁମ ଚରଣର ସେବକଟିଏ କରିଦେବ। ନିଜ ଆଖିରୁ ଲୁହ ପୋଛି ଜୀବନ ବାହାରକୁ ଚାହିଁଲେ। ସୂର୍ଯ୍ୟ ବୁଡି ଯାଉଥିଲେ ପାହାଡ ସେପାଖେ। କ୍ଳାନ୍ତ ମନ ନେଇ ଫେରି ଆସୁଥିଲେ ନିଜ ଶୂନ୍ୟ କୁଟୀର ଭିତରକୁ। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମ ଆପଣମାନଙ୍କୁ କେମିତି ଲାଗିଲା ମତାମତଟି ନିଶ୍ଚୟ ଦେବେ। ଆପଣଙ୍କର ମତାମତ ଏହି ପ୍ରଜନ୍ମକୁ ଆହୁରି ସରସ ସୁନ୍ଦର କରିବାରେ ସହାୟକ ହେବ। ତେବେ ଏହି ସଂଖ୍ୟାଟିକୁ ଫେସବୁକରେ ସେୟାର କରିବା ସହିତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଯେମିତି ନ ଭୁଲନ୍ତି। ମତାମତ ଦେବାର ନମ୍ବରଟି ଲେଖି ରଖନ୍ତୁ। ନମ୍ବରଟି ହେଲା 9338177391। ତେବେ ଆଜିର ସଂଖ୍ୟାରୁ ବିଦାୟ ଦିଅନ୍ତୁ ଶର୍ମିଷ୍ଠାକୁ। ପୁଣି ଦେଖାହେବ ଆସନ୍ତା ସଂଖ୍ୟାରେ। ରହୁଛି, ନମସ୍କାର।